ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କ ପାଖରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ପହଞ୍ଚାଇବା ପାଇଁ ଏହି ପଦଯାତ୍ରା ଯାଜପୁର ବିଜେଡି ପକ୍ଷରୁ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଆଜି ଯାଜପୁର ପୌରାଞ୍ଚଳରେ ଏହି ଜନସମ୍ପର୍କ ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରାରେ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ ଯୋଗଦେଇ ଯାଜପୁରରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ। ପଦଯାତ୍ରାରେ ପୌରାଞ୍ଚଳର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତାଙ୍କ ସମେତ ସମସ୍ତ କାଉନସିଲର, ମହିଳା ଏବଂ ଯୁବକମାନେ ଯୋଗଦାନ ଦେଇଥିଲେ। ଏହି ପଦଯାତ୍ରାରେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ ଫଳରେ ଆଜି ସମାଜର ତଳ ସ୍ତରରେ ବିକାଶ ପହଞ୍ଚି ପାରିଥିବା ବାର୍ତ୍ତା ଦିଆଯାଇଥିଲା।
4.5 କୋଟି ଲୋକଙ୍କର ଯେ ହୃଦୟରେ ବସା ବାନ୍ଧି ରହିଛନ୍ତି, ସିଏ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ତତ୍ତ୍ୱାବଧାନ, ଆମର ପ୍ରିୟ ବିଧାୟକ ଯେ ଯାଜପୁର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଆଜି ଯୁବ ଆଉ ଛାତ୍ର ବିଜୁ ଜନତା ଦଳ ତରଫରୁ ଗୋଟେ ବିଶାଳ ଶୋଭାଯାତ୍ରା କରାଯାଉଛି। ଏହି ଶୋଭାଯାତ୍ରାରେ ଆମେ ଗାନ୍ଧୀ ଛକରୁ ବିରଜା ମନ୍ଦିର ପର୍ଯ୍ୟନ୍ତ ଏହି ପଦଯାତ୍ରା ରଖିଛୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଜନସମ୍ପର୍କ ଯାତ୍ରା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ତା ଆମର ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଦିନଠୁ ଆରମ୍ଭ ହୋଇଥିଲା। ଆଜି ଆମର ପୌରପାଳିକା, ଯାଜପୁର ପୌରପାଳିକା ଅନ୍ତର୍ଗତ ଆମ ସମସ୍ତ ବିଜେଡ଼ି ପରିବାର ତରଫରୁ ଆଜି ଜନସମ୍ପର୍କର ଯେଉଁ ବିଶାଳ ଦେଖୁଛନ୍ତି ସବୁ ଜନଯାତ୍ରା ଆମେ କରିବୁ। ଏଥିରେ ଲୋକ ସମ୍ପର୍କ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆମର ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାଙ୍କର ଯେଉଁ ଉନ୍ନତମୂଳକ କାର୍ଯ୍ୟକ୍ରମକୁ ତାକୁ ଆମେ ଆଗକୁ ନେବା ପାଇଁ ଇଏ ଗୋଟେ ଆମର ବିଶାଳ ଶୋଭାଯାତ୍ରା ଆରମ୍ଭ ହେଇଛି। ଏଇଟା ସବୁଆଡ଼େ ଆମର ପ୍ରାୟ ଶୋଭାଯାତ୍ରା ଆରମ୍ଭ ହେଇସାରିଲାଣି। କାଲି ବି ବିଚିତ୍ରପୁରରେ ହେଉଥିଲା। ଆଜି ଆମର ଏ ଯାଜପୁର ଟାଉନରେ ଗାନ୍ଧୀ ଛକରୁ ବିରଜା ମନ୍ଦିର ପର୍ଯ୍ୟନ୍ତ ଗୋଟେ ଶୋଭାଯାତ୍ରା ହେଉଛି। ଦେଖୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।